ପ୍ରେସ୍ ଲର୍ଡ, ନମସ୍କାର। ଆପଣ ଦେଖୁଛନ୍ତି ଏବେ ମିଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିକା ମଣିଷମାନେ ଲଜିକାଲି, ପ୍ରାକ୍ଟିକାଲି ବୁଝନ୍ତି ନାହିଁ, ଯେଉଁଥିପାଇଁ କି ଅନ୍ଧବିଶ୍ୱାସରେ ସେମାନେ ବୁଡ଼ିଯାଆନ୍ତି ଏବଂ ଅନ୍ଧବିଶ୍ୱାସ ଆଡ଼କୁ ନିଜକୁ ଠେଲି ଦିଅନ୍ତି। ତେବେ ଗତ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି, ଯେଉଁଥିରେ କି କଣ୍ଟେଣ୍ଟ ମୁଁ ରଖିଥିଲି ଅନ୍ଧବିଶ୍ୱାସ ବୋଲି। ଅହମ୍ମଦାବାଦ ବିମାନ ବନ୍ଦର କ୍ରାସ୍ର ଘଟଣା, ସେହି ବିଷୟକୁ ନେଇ ମୁଁ ବୋଧେ ଅନ୍ଧବିଶ୍ୱାସର ବିଷୟକୁ ମୁଁ କଣ୍ଟେଣ୍ଟ ରଖିଥିଲି। ଆଉ ସେ ଭିଡ଼ିଓ ଦେଖି ଜଣେ ଭାଇ ମୋତେ କମେଣ୍ଟ କଲେ, ମେସେଜ୍ କଲେ। ସେହି ସ୍ପେଶିଆଲି ସେହି ଭାଇଙ୍କ ପାଇଁ ମୁଁ ପଦେ ଏଇ ଭିଡ଼ିଓଟି କରିଛି। କିନ୍ତୁ ସେଇ ଭାଇଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମେସେଜ୍ କରିବାକୁ ଚାହିଁବି। ଯଦି ସେ ଭାଇ ଯଦି ଦେଖୁଛନ୍ତି, ଧ୍ୟାନର ସହିତ ଦେଖନ୍ତୁ ଆଉ ବୁଝନ୍ତୁ, ଶୁଣନ୍ତୁ। ସମସ୍ତେ ମଧ୍ୟ ଶୁଣିବା ଆବଶ୍ୟକ ଅଟେ। ପ୍ରଥମେ ସେଇ ଭାଇ ଜଣଙ୍କର କମେଣ୍ଟକୁ ପଢ଼ିବା, ତାପରେ ଆଉ ଜବାବ ରଖିବା, ତାକୁ ଉତ୍ତର ମଧ୍ୟ ଦେବା ସରଳ ଆଉ ସ୍ପଷ୍ଟ ଭାବରେ। ତେବେ ସେଇ ଭାଇ ଜଣଙ୍କ ଲେଖିଛନ୍ତି, ବୋଧେ ତାଙ୍କ ନାଁ ଥିଲା ଉଦୟ କାର୍ଜୀ, ଆଉ ସେ ଲେଖିଛନ୍ତି, ତମେ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହଁ ନା ନୂଆ ଲେଖିଛନ୍ତି। ତାଙ୍କର ବୋଧେ ସ୍ପଷ୍ଟ ସ୍ପେଲିଂ ଲେଖିନାହାନ୍ତି, କିନ୍ତୁ ତାଙ୍କର ଅର୍ଥ ବୋଧେ ଏମିତି ହୁଏ, ନୂଆ ପ୍ରଚାର କର, ଭଲ ଇନକମ୍ ହେବ। ଲାଜ ଲାଗୁନି? ଆଖି ଆଗରେ ପ୍ରମାଣ, ତଥାପି ଏମିତି କହୁଛ। ତମ ଯୀଶୁ କ'ଣ ଏସବୁ ଶିଖେଇଛନ୍ତି? ଯଦି ଗୋଟେ ଧର୍ମକୁ ସମ୍ମାନ ଦେଇପାରୁନ ତ ଆପଣ ଅପମାନ କରନି। ଆଉ ହଁ, ଏ ଭିଡ଼ିଓରୁ ପୁରା କ୍ଲିୟର କି ଯେ ହିନ୍ଦୁମାନଙ୍କୁ ଧର୍ମ ଚେଞ୍ଜ କରିବାକୁ କହୁଛ। ତେବେ ସବୁଠାରୁ ମୁଁ ସେ ଭାଇଙ୍କୁ ଧନ୍ୟବାଦ ଦେବି। ଏହି ଭାଇ ଜଣଙ୍କ ଆଉ ଇନଡାଇରେକ୍ଟଲି ପ୍ରଭୁ ଶ୍ରୀକୃଷ୍ଣଙ୍କର ବିଷୟ ଶିକ୍ଷା ଗୁଡ଼ିକ ଶିଖିବାକୁ ଚାହାନ୍ତି ଆଉ ବୁଝିବାକୁ ଚାହାନ୍ତି, ଆଉ ନିଜେ ମଧ୍ୟ ଭଲ ଭାବରେ ବୁଝିବାକୁ ଚାହାନ୍ତି। ଆଉ ଏ ଭାଇ ଜଣକ ଲେଖିଛନ୍ତି କ'ଣ, ତାଙ୍କର ମେନ୍ ପଏଣ୍ଟ ଯେ ପ୍ରମାଣ ଆଖି ଆଗରେ ପ୍ରମାଣ ଅଛି, ତଥାପି ଅପମାନ କରୁଛ, ହିନ୍ଦୁମାନଙ୍କୁ ଧର୍ମ ଚେଞ୍ଜ କରିବାକୁ ଚେଷ୍ଟା କରୁଛ ବୋଲି ଲେଖୁଛନ୍ତି। ଏ ଭାଇ ଜଣକୁ ମୁଁ ପ୍ରଥମେ କହିବି, ଏ ଭାଇଙ୍କର ବିରୋଧୀ ମୁଁ ନୁହେଁ, ଶତ୍ରୁତା ନୁହେଁ, ଆଉ କୌଣସି ଦେବାଦେବୀମାନଙ୍କୁ ମଧ୍ୟ ଅପମାନ କରେ ନାହିଁ। ସମସ୍ତଙ୍କୁ ମୁଁ ସମ୍ମାନ ଦିଏ। କେବଳ ବଡ଼ମାନଙ୍କୁ ସମ୍ମାନ ଦିଏ ତାହା ନୁହେଁ, ଛୋଟ ବଡ଼ ସମସ୍ତଙ୍କୁ ସମ୍ମାନ ଦେବାକୁ ମୁଁ ପସନ୍ଦ କରେ। ଏବଂ ସୁଦ୍ଧା ଦେବତାମାନଙ୍କୁ, ଭଗବାନମାନଙ୍କୁ, ଆପଣମାନଙ୍କର ବିଶ୍ୱାସୀ ମହାପୁରୁଷମାନଙ୍କୁ ମୁଁ ସମ୍ମାନ କରେ ଏବଂ ଭକ୍ତି କରେ, କିନ୍ତୁ ସେମାନଙ୍କର ଆଜ୍ଞା ମୁଁ ପାଳନ କରେ ନାହିଁ। କେବଳ ମୁଁ ପରମେଶ୍ୱରଙ୍କର ପ୍ରେରିତ ମହାପୁରୁଷ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜ୍ଞା ହିଁ ପାଳନ କରିବାକୁ ମୁଁ ପସନ୍ଦ କରେ ଏବଂ ତାଙ୍କର ଶିକ୍ଷା ମୁଁ ଗ୍ରହଣ କରେ। ତେବେ ମୋର ଏହି ଭାଇଙ୍କୁ ମୁଁ ଜବାବ ଦେବାକୁ ଚାହିଁବି, ସେଇ ପ୍ଲେନ୍ କ୍ରାସ୍ର ପ୍ରମାଣ ଯେଉଁ କହୁଛନ୍ତି, ଭାଗବତ ଗୀତା ଜଳି ନାହିଁ, ଯାହାଦ୍ୱାରା ସନ୍ଦେହ ପାଉଅଛୁ ଯେ ଈଶ୍ୱର ଭାଗବତ ଗୀତାକୁ ଜଳେଇ ନାହାନ୍ତି, ଲୋକମାନଙ୍କୁ ସନ୍ଦେଶ ଦେଉଛନ୍ତି। ଏହା କି ପ୍ରକାର ସନ୍ଦେଶ ଭାଇ? ଯଦି ଆପଣମାନଙ୍କର ସେହି ଈଶ୍ୱର ବା ଭଗବାନ ବା ଦେବତା ଯଦି ସୁରକ୍ଷାକାରୀ ଥାନ୍ତେ, ତେବେ ସେହି ଯେଉଁ ଆଖି ଆଗରେ ମରିବାର ଜିଅନ୍ତା ମୃତ୍ୟୁକୁ ଦେଖୁଥିଲେ ଉଡ଼ନ୍ତା ପ୍ଲେନ୍ ଭିତରେ, ତାଙ୍କୁ କି ରକ୍ଷା କଲେ ନାହିଁ? ତାଙ୍କୁ କାହିଁକି ସୁରକ୍ଷା ଦେଲେ ନାହିଁ? ସେମାନେ ଛଟପଟ ହେଇ ଯେତେବେଳେ ପ୍ଲେନ୍ କ୍ରାସ୍ ପରେ ସେମାନେ ସମସ୍ତେ ଜଳି ପଡ଼ି ପାଉଁଶ ହେଇଗଲେ, ସେତେବେଳେ କାହିଁ ରକ୍ଷା କଲେ ନାହିଁ ପରମେଶ୍ୱର? ତମର ଦେବତା, ତମର ଭଗବାନ କୁଆଡ଼େ ଗଲେ? ଯଦି ଥାନ୍ତେ, ସେମାନଙ୍କୁ ରକ୍ଷା କରିକି ସବୁ ଜିନିଷ, ସବୁ ପଦାର୍ଥ ପଡ଼ିବାର ଦେଖାଯାଇଥାନ୍ତା, ପ୍ରମାଣ ଥାନ୍ତା। ତାହା ହିଁ ଏକ ଚମତ୍କାର ପ୍ରମାଣ ହେଇଥାନ୍ତା ସମସ୍ତଙ୍କ ପାଇଁ, ସବୁ ଜାତିମାନଙ୍କ ପାଇଁ ଏହା ଏକ ଅଦ୍ଭୁତ ପ୍ରମାଣ ହେଇଥାନ୍ତା। ଏହା କି ପ୍ରକାର ଦେବତା, କି ପ୍ରକାର ଭଗବାନ ଯେ ମନୁଷ୍ୟମାନେ ପୋକ ମାଛି ପରି ଜଳି ପଡ଼ି ପାଉଁଶ ହେଲେ, ଏପଟେ କହୁଛ ସେ ଛୋଟିଆ ପୁସ୍ତକ କାଗଜ କୌଣସି ଏକ ଲଗେଜରେ ଥାଇ ସୁରକ୍ଷିତ ରହିଲା ବୋଲି ତାକୁ ତମେ କହୁଛ ସନ୍ଦେହ ବୋଲି କହୁଛ। ଏହା କି ପ୍ରକାର ବିଶ୍ୱାସ ପଦେ ମୋତେ କୁହନ୍ତୁ। ଏହି ପ୍ରଶ୍ନ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ପ୍ରଶ୍ନ, ଯଦି ଆପଣମାନେ ସେହି ପୁସ୍ତକ ସୁରକ୍ଷିତ ହେଲା ବୋଲି ଈଶ୍ୱରଙ୍କର ବା ଭଗବାନଙ୍କ ସନ୍ଦେଶ ବୋଲି ଭାବୁଛନ୍ତି, ତେବେ ସେଇ ଜାହାଜର ବା ସେ ପ୍ଲେନ୍ର ଟାୟାର ବା ଚକ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ, ସେଇଟା ମଧ୍ୟ ସୁରକ୍ଷିତ ଅଛି, କୌଣସି ନିଆଁ ତାକୁ ଦଗ୍ଧ କରିପାରିନାହିଁ। ତେବେ ତାକୁ ମଧ୍ୟ ଆପଣମାନେ ପୂଜା କରିବାକୁ ଚେଷ୍ଟା କରିବେ ବୋଧେ, ଏହା ମୋର ଭାବନା, ଚିନ୍ତା। ତେବେ ତାହା ମଧ୍ୟ ତ ସୁରକ୍ଷିତ ଅଛି। ତେବେ ଆପଣମାନେ ତାକୁ ବି କ'ଣ ଭଗବାନ କହିବେ? ତାକୁ ବି କ'ଣ ଦେବତା କହିବେ? ତାହା ବି କ'ଣ ସନ୍ଦେଶ କହିବେ?
ଆଉ ଏଇ ପ୍ଲେନ୍ କ୍ରାସ୍ ପୂର୍ବରୁ ଜଣେ ବ୍ୟକ୍ତି ଜଣକ ଡେଇଁ ପଡ଼ିଲେ। ଡେଇଁବା ଏତେ ସହଜ ନୁହେଁ। ଆକାଶରୁ ଗୋଟେ ପ୍ଲେନ୍ ଚାଲୁଥିବା ଗାଡ଼ିରୁ ଡେଇଁ ପଡ଼ିବା, ଭୂମିକୁ କିମ୍ବା ଅନ୍ୟ କୌଣସି ସ୍ଥାନକୁ ଡେଇଁ ପଡ଼ିବା ଏତେ ସହଜ ନୁହେଁ। ସେ ମରିଯାଏ, ସେ ନିଜର ପ୍ରାଣକୁ ସୁରକ୍ଷା ଦେଇପାରିବ ନାହିଁ। ତଥାପି ସେ ସୁରକ୍ଷିତ ମେଡ଼ିକାଲରେ ଅଛନ୍ତି। ଏଇ ଭିଡ଼ିଓଟି ଥରେ ଦେଖନ୍ତୁ। ତେବେ ୟାଙ୍କୁ କ'ଣ କହିବେ? ୟାଙ୍କୁ କି ଆପଣ କହିବେ ଭଗବାନ? ୟାଙ୍କୁ କି ଭଗବାନ ବା ଈଶ୍ୱରଙ୍କ ବା ଦେବତାଙ୍କର ସନ୍ଦେଶ ବୋଲି କହିବେ? ତେବେ କୁହନ୍ତୁ, କାହାକୁ ଆପଣ ସନ୍ଦେଶ କହିବେ, କାହାକୁ ଆପଣ ଦେବତା କହିବେ, କାହାକୁ ଆପଣ ବିଶ୍ୱାସ କରିବେ? ଲଜିକାଲ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ରାକ୍ଟିକାଲ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରାକ୍ଟିକାଲି ଲଜିକାଲିକୁ ଯଦି ବୁଝିପାରିବେ, ତେବେ ଆପଣ ଠିକ୍ ବିଶ୍ୱାସଟାକୁ ଧରିପାରିବେ। ଏହି ବ୍ୟକ୍ତି ଜଣକ ସୁରକ୍ଷିତ ହେଲେ ଏକ, ଆଉ ସେହି ଭାଗବତ ଗୀତା ଲଗେଜରେ ଥାଇ ସୁରକ୍ଷିତ ହେଲା, ଆଉ ସେହି ଟାୟାର ମଧ୍ୟ କୌଣସି ନିଆଁର ଆଘାତ ନ ପାଇ ସୁରକ୍ଷିତ ଅଛି। ତେବେ ଆପଣ କ'ଣ କହିବାକୁ ଚେଷ୍ଟା କରିବେ? ଏତେ ଯେଉଁ ନିଆଁ ଜଳିଲା, ଏତେ ଯେଉଁ ଦଗ୍ଧ ହେଲା, ସବୁ ଆକାର ଭାଙ୍ଗିଗଲା, ଜାହାଜ ଅଙ୍ଗାରରେ କଳା ହେଇଗଲା, ସେଥିମଧ୍ୟରୁ ଏହି ତିନୋଟି ବିଷୟ ସୁରକ୍ଷିତ ଅଛି। ତେବେ କାହାକୁ ଆପଣ ବିଶ୍ୱାସ କରିବେ, କାହାକୁ ଆପଣ ଭଗବାନ କହିବେ, କାହାକୁ ଆପଣ ସନ୍ଦେଶ କହିବେ? ତେବେ ଏହା କି ନୁହେଁ ଅନ୍ଧବିଶ୍ୱାସ? ଆପଣମାନଙ୍କୁ, ଆପଣମାନଙ୍କର ଧର୍ମକୁ, ଆପଣମାନଙ୍କର ଭଗବାନ ଦେବତାମାନଙ୍କୁ ମୁଁ ଅପମାନ କରିବାକୁ ଚାହେଁନି। ଆପଣମାନଙ୍କର ବିଶ୍ୱାସ ଆପଣମାନଙ୍କ ଠାରେ। କିନ୍ତୁ ମୁଁ କହିବାକୁ ଚାହିଁବି, ମୋର ମୋଟିଭେସନ୍ ଏହା ଯେ, ମୋର ବାର୍ତ୍ତା ଏହା ଯେ, ବିଶ୍ୱାସ, ଉପଯୁକ୍ତ ବିଶ୍ୱାସ, ସଠିକ୍ ମାଧ୍ୟମରେ ବିଶ୍ୱାସ କରିବା ପରମେଶ୍ୱରଙ୍କ ନିକଟକୁ ପହଞ୍ଚାଇଥାଏ ଏବଂ ପରମେଶ୍ୱରଙ୍କର ସନ୍ଦେଶ ଜଣାଇଥାଏ। ତେବେ ଆମେମାନେ ଅଯଥାରେ ଯଦି ଆମେ ବିଶ୍ୱାସ କରୁ, ଅଯଥାରେ ଯଦି ସନ୍ଦେଶ କହୁ, ଅଯଥାରେ ଯଦି ପ୍ରମାଣ କହୁ, ତେବେ ତାହା କିପରି ବିଶ୍ୱାସ ଅଟେ? ପ୍ରିୟ ମୋର ଉଦୟ କାର୍ଯ୍ୟ ଆଜ୍ଞାକୁ ମୁଁ କହିବାକୁ ଚାହିଁବି, ଆପଣଙ୍କ ପ୍ରତି ଜବାବ ରଖିବାକୁ ଚେଷ୍ଟା କଲି। ଆପଣ ଧ୍ୟାନର ସହିତ ଯଦି ଶୁଣିଛନ୍ତି, ବୁଝିଛନ୍ତି, ତେବେ ନିହାତି ଆପଣ ଉତ୍ତର ପାଇପାରିଛନ୍ତି। ଆପଣଙ୍କୁ ମୁଁ କୌଣସି ଗାଳି କିମ୍ବା ଗୁଜବ କୌଣସି ଭାଷା ମାଧ୍ୟମରେ କହିନାହିଁ, କେବଳ ସ୍ପଷ୍ଟ ଆକାରରେ ସରଳ ଭାଷାରେ ଆପଣଙ୍କୁ ମୁଁ ବୁଝାଇବାକୁ ଚେଷ୍ଟା କରୁଛି। ଏବଂ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ପାଇଁ ଏକ ବାର୍ତ୍ତା, ଏମିତି ପ୍ରକାର ବିଶ୍ୱାସକୁ ଅନ୍ଧବିଶ୍ୱାସ ହିଁ କହିଥାଉ। ହେତୁବାଦୀମାନେ କିଛି ଦିନ ପୂର୍ବରୁ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ଆଉ ଅନେକ ସୋସିଆଲ ମିଡ଼ିଆ ମାଧ୍ୟମରେ ପୋଷ୍ଟ କରୁଥିଲେ। ଏହି ଫଟୋ ପୋଷ୍ଟକୁ ଦେଖନ୍ତୁ। ଆଉ ହେତୁବାଦୀ ଗ୍ରୁପ୍ ସେମାନେ ପୋଷ୍ଟ କରିଥିଲେ, ଆଉ ସେଠି ଏମିତି ମଧ୍ୟ ଲେଖାଯାଏ, ଆପଣ ସ୍ପଷ୍ଟ ଭାବରେ ଶୁଣନ୍ତୁ, ବୁଝନ୍ତୁ। ଲେଖା ଥିଲା ଏମିତି ଯେ, ଅସଲି ଚମତ୍କାର ସେତେବେଳେ ହୋଇଥାନ୍ତା ଯେତେବେଳେ ଭଗବତ ଗୀତା ଜଳି ଯାଇଥାନ୍ତା ଆଉ ଲୋକେ ବଞ୍ଚି ଯାଇଥାନ୍ତେ। ଦେଖନ୍ତୁ, ଏଠି ଆପଣ ସ୍ପଷ୍ଟ ଭାବରେ ବୁଝିପାରିଥିବେ। ଯଦି ଏମିତି ଈଶ୍ୱରଙ୍କର କୃପା ଦୟା ଯଦି ଥାନ୍ତା, ପୃଥିବୀରେ ହଜାର ଭାଗବତ ଗୀତା ଅଛି, କିନ୍ତୁ ଗୋଟେ ଭାଗବତ ଗୀତାକୁ ଜଳିଯାଉ, କିନ୍ତୁ ସେ ଜାହାଜ ଭିତରେ ଥିବା ଲୋକମାନେ ଯେଉଁ ପ୍ରାଣର ଭୟରେ ଏତେ ଯେଉଁ ଛଟପଟ ହେଉଥିଲେ, ସେମାନଙ୍କୁ ସୁରକ୍ଷା ଯଦି ଦେଇଥାନ୍ତେ, ତେବେ ତାହାକୁ ଆମେ କହିବା ଚମତ୍କାର। ସେତେବେଳେ ଅସଲି ଚମତ୍କାର ବୋଲି ଆମେ ଜାଣିପାରିଥାନ୍ତୁ ଆଉ ବିଶ୍ୱାସ କରିଥାନ୍ତୁ ଯେ ଈଶ୍ୱର, ଦେବତା, ଭଗବାନ ବା ଭାଗବତ ଗୀତାର ଈଶ୍ୱର ସୁରକ୍ଷା ଦେଇଅଛନ୍ତି ବୋଲି। ତେବେ ଆଉ ଗୋଟେ ଯଦି ଆମେ ପ୍ରମାଣକୁ ଦେଖିବା, ଆପଣ ଯେଉଁ ବିଶ୍ୱାସ, ଯେଉଁ ପ୍ରମାଣକୁ ବିଶ୍ୱାସ ବୋଲିକି ଭାବୁଛନ୍ତି, ଯଦି ଆଉ ଗୋଟେ ପୋଷ୍ଟକୁ ଯଦି ଦେଖିବା, ଧାର୍ମିକ ଲୋକମାନେ ଏହି ଟାୟାରକୁ ବି ପୂଜା କରନ୍ତୁ, ଟିଭିରେ ବି ଦେଖାଉ ଯେ ସବୁ ଜଳିଗଲା, ଟାୟାର କେମିତି ରହିଗଲା? କ'ଣ ଟାୟାର ଉପରେ ଭଗବାନଙ୍କର ଆଶୀର୍ବାଦ ଥିଲା କି? ଦେଖନ୍ତୁ, ଏଇ ଲଜିକାଲ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ଆମେ କହୁନାହୁଁ, ଖ୍ରୀଷ୍ଟିଆନ ଭାଇମାନେ କହୁନାହୁଁ, ଖ୍ରୀଷ୍ଟିଆନ ବିଶ୍ୱାସୀମାନେ କହୁନାହୁଁ, ଏଇଟା ଆପଣମାନଙ୍କ ଭିତରେ, ହେତୁବାଦୀମାନଙ୍କ ଭିତରେ, ଆପଣମାନଙ୍କର ବିଶ୍ୱାସୀମାନଙ୍କ ଭିତରେ ଆଉ ହିନ୍ଦୁ ଧର୍ମ ଅବଲମ୍ବନକାରୀମାନେ ହିଁ ଏହି ପ୍ରକାର ଆଉ ବୟାନ ଦିଅନ୍ତି ଆଉ ଫଟୋ ପୋଷ୍ଟ କରି ଆପଣମାନଙ୍କୁ ହିଁ ଆନ୍ସର୍ ଦିଅନ୍ତି। ଆମକୁ କିଛି ଆନ୍ସର୍ ଦେବା ଆବଶ୍ୟକ ନୁହେଁ। ଆମେ କେବଳ ଏଇସବୁକୁ ଅନ୍ଧବିଶ୍ୱାସ ବୋଲି ହିଁ ମାନୁ। ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ଆପଣଙ୍କର ପୋଷ୍ଟ ମଧ୍ୟ ଦେଖି ଆପଣ ବୁଝିପାରୁଛନ୍ତି। ବିମାନ ଦୁର୍ଘଟଣାରେ ବିମାନର ଏହି ଟାୟାର ବି ବଞ୍ଚିଯାଇଛି। ଏହା କ'ଣ ଚମତ୍କାର ନୁହେଁ କି? ଧାର୍ମିକ ଲୋକମାନେ ଏହି ଟାୟାରକୁ ବି ପୂଜା କରନ୍ତୁ। ଏଇଟା ଆମେ କହୁନାହୁଁ ଆଜ୍ଞା। ଆପଣ ବୁଝନ୍ତୁ ଆଉ ଶୁଣନ୍ତୁ, ଜାଣନ୍ତୁ, ଏହା ସମସ୍ତଙ୍କ ପାଇଁ ଜାଣିବା ଆବଶ୍ୟକ ଅଟେ। ଶେଷରେ ମୁଁ ଏତିକି ପଦପର୍ବ କହି ରଖିବାକୁ ଚାହିଁବି। ଆମର ପବିତ୍ର ପୁସ୍ତକ ବାଇବେଲ ଏହି ବିଷୟରେ ପଦେ ଉପଦେଶ ଦିଏ, ଅନେକ ଉପଦେଶ ଦିଏ, ତଥାପି ଏହି ବିଷୟରେ ପଦେ ମୁଁ ଛୋଟିଆ ପଦ ପର୍ବ ପଢ଼ିବାକୁ ଚାହିଁବି। ପ୍ରଥମ ପିତର 1 ଅଧ୍ୟାୟ 7, ଯେପରି ଅଗ୍ନି ଦ୍ୱାରା ପରୀକ୍ଷିତ କ୍ଷୟଣୀୟ ସୁବର୍ଣ୍ଣ ଅପେକ୍ଷା ଅଧିକ ବହୁମୂଲ୍ୟ ଯେ ତୁମମାନଙ୍କର ପରୀକ୍ଷାସିଦ୍ଧ ବିଶ୍ୱାସ, ତାହା ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ପ୍ରଶଂସା, ଗୌରବ, ସମ୍ଭ୍ରମର କାରଣ ହେବ। ଦେଖନ୍ତୁ, ଯାହା ବି ପୃଥିବୀରେ ପଥର ପଦାର୍ଥ, ସୃଷ୍ଟ ବସ୍ତୁ ପରୀକ୍ଷାସିଦ୍ଧ ବିଶ୍ୱାସ ହେବ ଏବଂ ଆମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ବେଳେ ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ଗୌରବ, ସମ୍ଭ୍ରମ ଓ ପ୍ରଶଂସାର କାରଣ ହେବ। ତେବେ ଏଠି ଆପଣ ବୁଝିପାରିଲେ। ସବୁ ହିନ୍ଦୁ ଭାଇମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚେଷ୍ଟା କରିବି, ଚାହିଁବି। ଆଉ ହିନ୍ଦୁ ଭାଇମାନଙ୍କୁ ମୁଁ ବହଳ ପ୍ରେମ କରେ, ମୋର ସାଙ୍ଗମାନେ ମଧ୍ୟ ହିନ୍ଦୁ ଭାଇମାନେ। କିନ୍ତୁ ମୁଁ ଏକ ସଠିକ୍ ଉପସ୍ଥାପନା କରିବାକୁ ଚାହେଁ। ଏଣୁ ମୁଁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କ ନିକଟରେ ଏକ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କଲି। ମୁଁ କାହାର ଶତ୍ରୁତା ନୁହେଁ, କାହାର ଅପମାନକାରୀ ନୁହେଁ, କାହାକୁ ମୁଁ ଘୃଣା କରେ ନାହିଁ। ସମସ୍ତେ ମୋ ଭାଇ। ଏହି ଭିଡ଼ିଓ କେବଳ ବାର୍ତ୍ତା, ଏହି ଭିଡ଼ିଓ ବିଶ୍ଳେଷଣ, ପ୍ରତିଦ୍ୱନ୍ଦ୍ୱ, ଜଟିଳ ବିଷୟକୁ ସରଳ ଭାବରେ ଜାଣିବା ଉଦ୍ଦେଶ୍ୟରେ ଏହି ଭିଡ଼ିଓଟିକୁ ମୁଁ ଉପସ୍ଥାପନ କଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।